ଅଜିତ କୁମାର ରାଉତ, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ। ଆମେ ଆଜ୍ଞା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ ପିଟିସନ ଫାଇଲ୍ କରିଥିଲୁ, ଯାହାର ନମ୍ବର ହେଲା 14492। ୟାକୁ ଫାଇଲ୍ କରିଥିଲୁ ଇମ୍ପ୍ଲିମେଣ୍ଟେସନ ଅଫ୍ ଅର୍ଡର। ଆମର ଗୋଟେ ପୁରୁଣା ଅର୍ଡର ଥିଲା CRLMP 1252/2016। ଏଥିରେ ଆମର ଅର୍ଡର ପାସ୍ ହେଇଥିଲା। ଏ ଅର୍ଡରଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ 2021ରେ ଏକ ରିଟ୍ ପିଟିସନ ଫାଇଲ୍ କରିଥିଲୁ। ଏଥିରେ ଅନରେବଲ କୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ଆମର ଅଲରେଡି ଆଇଡେଣ୍ଟିଫାଏ ଯେତେ କଷ୍ଟମର ଅଛନ୍ତି, ଆମର ଆଇଡେଣ୍ଟିଫାଏ ସରିଯାଇଛି, ଚିହ୍ନଟ ପ୍ରକ୍ରିୟା ସରିଯାଇଛି। ସେକେଣ୍ଡ ଫେଜ୍ରେ M M Das, Honourable Justice M M Das ଗୋଟେ ଆଇଡେଣ୍ଟିଫାଏ କରିଥିଲେ। ସେକେଣ୍ଡଲି କୋର୍ଟ ବି ଗୋଟେ ଡାଇରେକ୍ସନ ଦେଇକି ଲୋକାଲ ଆର୍ଆଇ ମାନଙ୍କୁ, ସେମାନେ ମଧ୍ୟ ଆଇଡେଣ୍ଟିଫାଏ କରିଥିଲେ। 4 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ସାରିଛୁ। ଆମର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର କଟକ ଏଡିଏମ୍ଙ୍କ ପାଖରେ ଗଚ୍ଛିତ ହୋଇକି ରହିଛି। ଆମେ ଦ୍ୱାରସ୍ଥ ହେଇଥିଲୁ, ଯେହେତୁ କ୍ଷୁଦ୍ର ଜମାକାରୀ ସେମାନଙ୍କର ସଞ୍ଚିତ ଖର୍ଚ୍ଚରୁ କିଛି କିଛି ଜମା ରଖିକି ପଇସା ରଖିଥିଲେ କିଛି। ଯେହେତୁ ଆମ ପଇସାଟା କଟକ ଏଡିଏମ୍ଙ୍କ ପାଖରେ ଗଚ୍ଛିତ ଅଛି, ଆମ ପଇସାଟା କ୍ଷୁଦ୍ର ଜମାକାରୀ ଫେରସ୍ତ ପାଇବେ କମ୍ପାନୀ, ସେଥିପାଇଁ ଗୋଟେ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କଲେ ଯେ କ୍ଷୁଦ୍ର ଜମାକାରୀଙ୍କୁ ପଇସା କେମିତି ଫେରସ୍ତ ପାଇବ। ସେ ସଙ୍ଗେ ସଙ୍ଗେ ସବୁ ପକ୍ଷଙ୍କ ପକ୍ଷ ଶୁଣିକି, କଟକ ଏଡିଏମ୍, ଫାଇନାନ୍ସ ଡିପାର୍ଟମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷ ଶୁଣିଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଫାଇନାନ୍ସ ଡିପାର୍ଟମେଣ୍ଟ, କଟକ ଏଡିଏମ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଏକ ଲେଟର ଲେଖିଥିଲେ, ଯାହାର ନମ୍ବର ହେଲା 23219। ଏକ ଲେଟର ଲେଖିଥିଲେ କଟକ ଏଡିଏମ୍ ଯେ କ୍ଷୁଦ୍ର ଜମାକାରୀକୁ ଚିହ୍ନଟ କରିବା ସଙ୍ଗେ ତାଙ୍କର ପଇସା ମଧ୍ୟ ଫେରସ୍ତ କରିବା ପାଇଁ। ଯେହେତୁ ଆମର କଟକ ଏଡିଏମ୍ ପାଖରେ ପଇସା ଗଚ୍ଛିତ ଅଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କଲେ ଯେ ଆମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କେତେ ଲୋକଙ୍କୁ ଦେଇପାରିବା। ପ୍ରଥମ ବେସିକ୍ସରେ ସେ 4 ଲକ୍ଷ ଉର୍ଦ୍ଧ୍ୱରୁ ଯେଉଁମାନଙ୍କର 8,000 ତଳକୁ ଆମାଉଣ୍ଟ ଅଛି, ସେମାନଙ୍କୁ ପ୍ରାୟୋରିଟି ବେସିସରେ ଫାଷ୍ଟ ପେମେଣ୍ଟ କରିବା ପାଇଁ 2 ମାସ ଭିତରେ କାର୍ଯ୍ୟକାରୀ ଆରମ୍ଭ କରିବା ପାଇଁ କହିଛନ୍ତି। ଆଇଡେଣ୍ଟିଫାଏ ଅଲରେଡି ସମସ୍ତଙ୍କର ସରିଯାଇଛି। 4 ଲକ୍ଷରୁ ଉର୍ଦ୍ଧ୍ୱ ଆମର କ୍ଷୁଦ୍ର ଜମାକାରୀ ଅଛନ୍ତି। ଆଉ ଆମେ ମଧ୍ୟ ମାନ୍ୟବର କଟକ ଏଡିଏମ୍ ଓ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାରକୁ। ଯେତେ ଶୀଘ୍ର ସେ କ୍ଷୁଦ୍ର ପ୍ରକ୍ରିୟା ଚିହ୍ନଟ ପ୍ରକ୍ରିୟା ସରିଛି, ଯେତେ ଶୀଘ୍ର ପଇସା ଫେରସ୍ତ ପାଇବେ କ୍ଷୁଦ୍ର ଜମାକାରୀ। କମ୍ପାନୀ ମଧ୍ୟ ଆଶା ପ୍ରକାଶ କରିଛି ରାଜ୍ୟ ସରକାରଙ୍କ ତରଫରୁ ସହଯୋଗ କରିବେ, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି କ୍ଷୁଦ୍ର ଜମାକାରୀକୁ ଶୀଘ୍ର ଟଙ୍କା ଫେରସ୍ତ କରନ୍ତୁ। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ବହୁତ ଲୋକ ଗରିବ ଗୁରୁବା ଲୋକ ଅଛନ୍ତି, ପଇସା ଫେରସ୍ତ ପାଆନ୍ତୁ। ଜମିକି ଡେଭଲପ କରିକି ଯୋଉ ତାଙ୍କର 5 ବର୍ଷ କିମ୍ବା 10 ବର୍ଷ ଅଛି, ତାକୁ ଜମି ଯିଏ ଚାହିଁବେ ପଇସା ନେଇପାରିବେ କିମ୍ବା ଯିଏ ଚାହିଁବେ ସେଇ ଅନୁସାରେ ତାଙ୍କର ଆମାଉଣ୍ଟ ଯେତିକି ଡବଲ ହେଇଥିବ କି ଯାହା ହେଇଥିବ, ସେଇ ଅନୁସାରେ ଆମେ ଇଣ୍ଟରେଷ୍ଟ ଅନୁସାରେ ଆଇଦର ଇଣ୍ଟରେଷ୍ଟ ନେଇପାରିବା କିମ୍ବା ଜମି ନେଇପାରିବେ। ଯେହେତୁ ୟାକୁ ଚିଟଫଣ୍ଡ ସଂଶ୍ଳିଷ୍ଟ କରିଦେଲେ, ମାନ୍ୟବର କୋର୍ଟ ଦ୍ୱାରସ୍ଥ ହେଲା ପରେ ସମସ୍ତଙ୍କୁ ପଇସା ଫେରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।